ଜନ୍ତାରୀ ଗ୍ରାମର ବାପା ମାଙ୍କୁ ହରାଇ ଦାରୁଣ ପରିସ୍ଥିତି ଭୋଗ କରୁଥିବା ଚାରି କୋମଳମତୀ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଜନ୍ତାରୀ ଗ୍ରାମର ପିତାମାତାଙ୍କୁ ହରାଇଥିବା ଜୁଆଙ୍ଗ ଜନଜାତିର ଚାରି ଅସହାୟ କୋମଳମତୀ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ଗୋନାସିକା ପଞ୍ଚାୟତ ସମିତି ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ କର୍ମକର୍ତ୍ତାମାନେ ଜିଲ୍ଲା ଉପସଭାପତିଙ୍କ ସହ ଯାଇ ସ୍ୱର୍ଗତ ବିନୋଦ ଜୁଆଙ୍ଗ କୋମଳମତୀ ଚାରି ଶିଶୁମାନଙ୍କ ପାଖରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଆଗାମୀ ଭବିଷ୍ୟତ ଶିଶୁମାନଙ୍କ କିପରି ଭଲ ହେବ ସେ ଦିଗରେ ଆଲୋଚନା କରିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଏବଂ ଜଣେ ସମାଜସେବୀ ହିସାବରେ ଆଜି ମୁଁ ଏଇ ଗାଁକୁ ଆସିଥିଲି। କାଲି ଖବର ପାଇଥିଲି, ମୁଁ ବାହାରେ ଥିଲି। ଶୁଣିବା ମାତ୍ରେ କିଛି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଏଇ ଗ୍ରାମବାସୀମାନେ ଚିନ୍ତା କରୁଛନ୍ତି ସେ ପରିବାର କେମିତି ତାଙ୍କ ବାପା ମା ମୃତ୍ୟୁ ପରେ ସେ ପିଲାଙ୍କୁ କେମିତି ସୁରକ୍ଷା ଦିଆଯିବ। ଯେହେତୁ ସେ ଜଣେ ଜନଜାତି ପରିବାରର, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ତାକୁ ସହଯୋଗ କରିବା, ସରକାରୀ ସ୍ତରରେ କେମିତି ପହଞ୍ଚେଇବା, ବେସରକାରୀ ଭାବରେ କିଛି ଆମର ସହଯୋଗ ଭାଇମାନେ ଆଜି ସମସ୍ତେ ହାତ ବଢ଼େଇଛନ୍ତି, ତାଙ୍କୁ କେମିତି ଆମେ ସହଯୋଗ କରିବା। ୟା ବାବଦରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି। ଜିଲ୍ଲାପାଳଙ୍କ ସହିତ କଥା ହେଇ ତାଙ୍କୁ କେମିତି ଥଇଥାନ କରାଯିବ ତାଙ୍କର ଭବିଷ୍ୟତ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ବିଧାୟକ ଡକ୍ଟର ଫକୀରମୋହନ ନାୟକ ପ୍ରତିନିଧି ଅଛି ବାଂଶପାଳ। ଦେଖନ୍ତୁ, ଅନାସିକା ଜିପି ଜନ୍ତାରୀ ଗ୍ରାମ ସହଦେବ ଜୁଆଙ୍ଗ କିଛି ଦିନ ତଳେ, ପାଖାପାଖି 2-4 ଦିନ ପୂର୍ବରୁ ଡେଥ୍ କରିଛନ୍ତି। ତାଙ୍କ ମା କିଛି ମାସ ପୂର୍ବରୁ ଡେଥ୍ କରିଥିଲେ। ଚାରୋଟି ଛୁଆ, ସେ ଚାରୋଟି ଛୁଆକୁ ଗତକାଲି ଖବର ପାଇବା ମାତ୍ରେ ବିଧାୟକ ତାଙ୍କ ଅନୁମୋଦନ କ୍ରମେ ଆଜି ଆସି ଏଠିକି ପହଞ୍ଚିଛୁ। ଆମ ସହିତ ମଣ୍ଡଳ ସଭାପତି, ଜିଲ୍ଲା ଉପସଭାପତି, ପୂର୍ବତନ ସଭାପତି, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏଠାରେ ସମସ୍ତେ ଉପସ୍ଥିତ ରହି ଏ ଛୁଆଙ୍କୁ ବିଧାୟକଙ୍କ ହାତକୁ ଟେକି ଦେଇ ବିଧାୟକ କେମିତି ସେମାନଙ୍କର ଦାୟିତ୍ୱ ନେବେ ସେ ପ୍ରତି ମୁଁ ଯାଇ ବିଧାୟକଙ୍କ ସହିତ କଥା ହେବି ଏବଂ ଯଥାକ୍ରମେ ମୁଁ ବିଡ଼ିଓଙ୍କ ସହିତ କଥା ହେଇ ଅନ୍ତ୍ୟୋଦୟ ଗୃହ ଯୋଜନାରୁ କେମିତି ଘର ଖଣ୍ଡେ ତୁରନ୍ତ ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ମୁଁ ଆଜି ହିଁ କଥା ହେଇକି ତାକୁ ଚେଷ୍ଟା କରିବି ପ୍ରଦାନ କରିବା ପାଇଁ ଏବଂ ଏ ଛୁଆଙ୍କୁ ଶିକ୍ଷା କ୍ଷେତ୍ରରେ ଆମ ନିଜ ସହଯୋଗ କେମିତି ରଖି ତାଙ୍କୁ ହଷ୍ଟେଲରେ ଦେବା ଏବଂ ପ୍ରତି ମାସରେ ଆସି ତାଙ୍କୁ ସାହାଯ୍ୟ ହାତ ବଢ଼ାଇବା ପାଇଁ ଚେଷ୍ଟା କରିବି।
କେଉଁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।